ବିଦ୍ୟାଳୟର ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ ହୁଏ। ପିଲାମାନଙ୍କର କିନ୍ତୁ ବକ୍ତବ୍ୟ ଶୁଣିବା ପାଇଁ, ଭାଷଣ ଶୁଣିବା ପାଇଁ ଆଗ୍ରହ ନଥାଏ। ମୁଁ ଜାଣିଛି, ସେଇଥିପାଇଁ ପାଇଁ ଆମେ କହିବା ପାଇଁ ବ୍ୟସ୍ତ ଥାଉ, କିନ୍ତୁ ଶୁଣିବା ବାଲାଙ୍କର ଆଗ୍ରହ ନଥାଏ।
ମୁଁ, ମୋ ସ୍ତ୍ରୀ, ମୋ ପିଲା ବାଦେ ଯେ ସମାଜ ପ୍ରତି କିଛି ଆମର ଦାୟିତ୍ୱ ଅଛି, ଏ ସାମାଜିକ ବ୍ୟବସ୍ଥା ପ୍ରତି କିଛି ଆମର ଦାୟିତ୍ୱ ଅଛି, ଏ ସମ୍ପର୍କରେ ମଧ୍ୟ ପିଲାମାନେ ଜାଣିବା ଦରକାର। ଯୋଉଥିପାଇଁ ଛୋଟିଆ ଗପଟାରେ ମୁଁ ମୋର ବକ୍ତବ୍ୟ ସାରିବି। ସେ ଗପଟିର କେବଳ ଏଇଆ ହଉଛି କଥା ଯେ ଗୋଟିଏ ଭରା ନଈ, ଭରା ନଈରେ ଗୋଟିଏ ନାଉରିଆ ଡଙ୍ଗାଟେ ଧରିକିରି ବସିଛି ଡଙ୍ଗା ପାର କରେଇବ ବୋଲି। ଜଣେ ପଣ୍ଡିତ ଆସିଲେ ଡଙ୍ଗା ପାର ହବା ପାଇଁ। ପଣ୍ଡିତ ଆସିଲା ବେଳକୁ ଶ୍ଲୋକ ଗାଇ ଗାଇକିରି ଆସୁଛନ୍ତି। ନାଉରିଆ ଶୁଣିଲା, କିଏ ଜଣେ ଗୋଟେ ଏତେ ଜୋରେ କଥା ଗପି ଗପି ଗୀତ ଗାଇ ଗାଇକିରି ଆସୁଛି। ପଣ୍ଡିତ ପ୍ରବର ପହଞ୍ଚିଗଲେ, "ଆରେ ନାଉରି ଭାଇ, ଟିକେ ମତେ ଡଙ୍ଗା ପାର କରେଇବୁ ନା?" "ହଁ ମହାପ୍ରଭୁ, ତ ସକାଳୁ ବସିଛି, ମୋର ତ ବେଉସା ସେଇଆ, କେବଳ ଡଙ୍ଗା ପାର କରେଇବା।" ନା, "ହଉ, ଟିକେ ପାର କରେଇବୁ।" ଡଙ୍ଗାକୁ ଗଲାବେଳେ ସେ ଗାମୁଛାରେ ପୋଛିଦେଲା, କାରଣ ସେ କାଠ ପଟା ପଡ଼ିଥିଲା, ବସିଲେ, ଡଙ୍ଗା ଚାଲିଲା। ଭରା ନଈ ତ। ପଣ୍ଡିତ ପ୍ରବର ପଚାରିଲେ, "ଅରେ ନାଉରି, ତୁ ରାମାୟଣ ଜାଣିଛୁ?" "ନାଇଁ ଆଜ୍ଞା, ସକାଳୁ ଡଙ୍ଗା ବୋରିଲେ ମୋର ପେଟ ପୋଷିନି, ପିଲା ଗଲେ ନେଇକିରି ଖାଇବେ, ମୁଁ କୁଆଡ଼େ ଆଜ୍ଞା ରାମାୟଣ ଜାଣିବି?" "ଆରେ, ମହାଭାରତ ଜାଣିଛୁ?" "ନାଇଁ ଆଜ୍ଞା, ଜାଣିନି। ମହାଭାରତ ବି ଜାଣିନି, ମୁଁ କହିବି ନା, ମୁଁ ତ ପାଠ ପଢିନି, କେବଳ ଡଙ୍ଗା ବେଉଷଣ କରିବା, ମୋର ଡଙ୍ଗା ଚଲେଇବା କାମ।" "ନା, କିଛି ହବନି, ତୋ ଜୀବନଟା ନଷ୍ଟ, ତୋ ଜୀବନଟା ନିରକ୍ଷର, ତୁ କିଛି ହବନି, ତୁ ନର୍କକୁ ଯିବୁ।" "ନା ଆଜ୍ଞା, କଣ କରିବି, ଡଙ୍ଗା ବୋରି ବୋରିକି ତ ଏତେ ଦିନ ଗଲାଣି, ଯାହା ଥିବ ମୋ ଭାଗ୍ୟରେ। ସେଇ ସମୟରେ ସେ କଳାହାଣ୍ଡିଆ ମେଘ ଆସିଲା, ପବନ ଟିକେ ବହିବା ଆରମ୍ଭ କଲା। ପଣ୍ଡିତ ପ୍ରବର ପଚାରିଲେ, "ଆରେ ନାଉରି, ଏ କଣ ବର୍ତ୍ତମାନ କଣ କଳାହାଣ୍ଡିଆ ଆସିଲେ ନା?" "ହଁ ମହାପ୍ରଭୁ, ଜଣା ପଡୁଛି ଟିକେ ଝଡ଼ ହେଲା ଭଳିଆ, ଝଡ଼ ବତାସ ହେଲା ଭଳିଆ।" "ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଡଙ୍ଗା କୂଳରେ ଲଗେଇଦେଲି।" ଡଙ୍ଗା ଆଗକୁ ଆଗକୁ ଗଲା, ଗୋଟେ ଦରକାର ପବନ ହେଲା। ପଚାରିଲେ ପଣ୍ଡିତ, "କଣ ପବନ ହେଲେଣି?" "ନା ମହାପ୍ରଭୁ, ମତେ କାହିଁ ଟିକେ ବିପଦ ଲାଗୁଛି।" ଜୋରେ ପୁଣି ପବନ ହେଲା, ଡଙ୍ଗା ହଲିଲା। "କିରେ ନାଉରି, କଣ?" "ନା ମହାପ୍ରଭୁ, ପହଁରା ଜାଣିଛ?" "ନା, ନାଇଁ ତ।" "ନା ମହାପ୍ରଭୁ, ପହଁରା ଯଦି ଜାଣିଲେ ତମ ରାମାୟଣ କାମରେ ଲାଗିବନି, ମହାଭାରତ କାମରେ ଲାଗିବନି। ବର୍ତ୍ତମାନ ଯୋଉ ଝଡ଼ ଆସିଲେନି, ପହଁରା ଜାଣିଥିବ ଯଦି ନଈ ସେପାରିରେ ପହଁରିଥିବ, ନହେଲେ ମୃତ୍ୟୁ ଅନିବାର୍ଯ୍ୟ।" ଏତିକି ନାଉରି ମୁହଁରୁ କଥା ସରିଛି, ପବନ ଜୋରରେ ହେଲା, ଡଙ୍ଗା ଉଲଟିଲା, ନାଉରି ପହଁରି ପହଁରିକିରି ନଈ କୂଳେ ଲାଗିଲା। ପଣ୍ଡିତ ପ୍ରବରଙ୍କର ରାମାୟଣ କାମରେ ଲାଗିଲାନି, ମହାଭାରତ କାମରେ ଲାଗିଲାନି, ସେଇଠି ସେ ଜଳ ସମାଧି ନେଲେ। ପିଲାମାନେ, କହିବାର ଉଦ୍ଦେଶ୍ୟ, ବହିରେ ଯାହା ପଢା ଅଛି ତାହା ହିଁ କେବଳ ତମକୁ ଭବିଷ୍ୟତରେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସୁଯୋଗ ଦବ ନାହିଁ। ବହି ପାଠ ବାଦେ ଅନେକ ବାହାର ଜିନିଷ ଅଛି। ଆମ ଓଡ଼ିଆରେ ଯୋଉ ଅଛି ପାଠ ସହିତ ସାଠ, ସେ ସାଠକୁ ମଧ୍ୟ ଜାଣିବା ପାଇଁ ପିଲାମାନେ ଆଗ୍ରହ ରଖନ୍ତୁ। ନିଶ୍ଚିତ ଭାବରେ ଭବିଷ୍ୟତରେ ତାଙ୍କୁ ନିଶ୍ଚିତ ଭାବରେ ଭଲ ମଣିଷ ହେବା ପାଇଁ ଯୋଉ ବାପା ମାଙ୍କର ଆଗ୍ରହ, ତାହା ଆପଣ ପିଲାମାନଙ୍କୁ ସହାୟକ ହବ। ଆଉ ଶେଷ କଥାଟି ହଉଛି, ଆମ ବାପା କହିଛି, ମା କହିଛି, ଘରୁ ଯିବୁ, ଘରୁ ଆସିବୁ, କୁଆଡ଼େ ଅନେଇବୁନି, କୁଆଡ଼େ ଚାହିଁବୁନି। ଆଖି ଆଗରେ ଗୋଟେ ଭୁଲ କଥା ଯଦି ହଉଛି, ତାର ପ୍ରତିବାଦ ହବନି। ଆମର ଇଚ୍ଛା ପ୍ରତିବାଦ ହଉ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠୁ। ହାଇଦ୍ରାବାଦ ଘଟଣା ଯୋଉ ଘଟିଲା, ତା ବିରୁଦ୍ଧରେ ଆମେ କ୍ୟାଣ୍ଡେଲ ଜାଳିବୁ, କିନ୍ତୁ ଯଦି ସେ ଘଟଣାଟା ଆମ ଆଖି ସାମ୍ନାରେ ହଉଛି, ଆମେ ପାଟି ଖୋଲିବୁନି। କାହିଁକି? ହବା ଦରକାର, ପ୍ରତିବାଦ ହବା ଦରକାର। ସେ ପ୍ରତିବାଦ ଆଉ କିଏ କରିବ? ସ୍ୱର୍ଗରୁ ଓହ୍ଲେଇକିରି ଲୋକ କରିବେ ପ୍ରତିବାଦ? ମୋ ବାପା କିନ୍ତୁ କହିଛି, ଯେମିତି ଯିବୁ ସେମିତି ଆସିବୁ। ଅନ୍ୟାୟର ପ୍ରତିବାଦ ହବା ଦରକାର, କିନ୍ତୁ ମୋ ଛୁଆ ପ୍ରତିବାଦ କରିବନି। ଅନ୍ୟାୟ ବିରୁଦ୍ଧରେ ଲଢିବା ଦରକାର, କିନ୍ତୁ ମୋ ଛୁଆ ଲଢିବନି ଅନ୍ୟାୟ ବିରୁଦ୍ଧରେ। ଆଉ କିଏ ଆସିବ ଲଢିବାକୁ? କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? ଏଇ ଯୋଉ ମାନସିକତା, ଏଇ ଯୋଉ ଶିକ୍ଷା ଆଜି ଆଗକୁ ଆଗକୁ ଯାଉଛି, ଯୋଉଥିପାଇଁ ଆମ ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହେବା ପାଇଁ ଯାଉଛି। ମୁଁ ଆଶା କରିବି ଅରବିନ୍ଦ ଶ୍ରୀମାଙ୍କ ନାଁରେ ଯୋଉ ବିଦ୍ୟାଳୟ ହେଇଛି, ଯୋଉ ମହାବିଦ୍ୟାଳୟ ହେଇଛି, ତାହା ଅନ୍ୟଠାରୁ ଭିନ୍ନ ହବ ଏବଂ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଦବ ଅନ୍ୟାୟର ପ୍ରତିବାଦ କରିବା ପାଇଁ, ଅନୀତି ବିରୁଦ୍ଧରେ ଲଢିବା ପାଇଁ, ନିଜ ଗୋଡ଼ରେ ନିଜକୁ ଭବିଷ୍ୟତରେ ଠିଆ ହେବା ପାଇଁ।